ମାଲୋ ଦକ୍ଷିଣ କାଳୀ ମା ତୁ ଶଙ୍ଖ କ୍ଷେତ୍ର କଳାମାଳି, ରାତି ନ ପାହୁଣୁ ଦୁଆରେ ତ।
ଜୟ ଜଗନ୍ନାଥ। ମୁଁ ଗୌତମ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଗୌତମ ଓଡ଼ିଆ ବ୍ଲଗ୍କୁ। ମୁଁ ଆଜି ଆସିଛି ମା ଦକ୍ଷିଣ ଶ୍ୟାମା କାଳୀ ମନ୍ଦିର ନିକଟକୁ। ମାଆଙ୍କର ଏବେ ପୂଜା ଚାଲିଛି, କାଳୀ ପୂଜା ଏବେ ଚାଲିଛି। ମାଆଙ୍କର ପୀଠ ବହୁତ ସାଜସଜ୍ଜା ସହିତ ଜାକଜମକ କରୁଛି। ଏଠି ମଧ୍ୟ ବହୁତ ଖେଳନା ବଜାର ପଡ଼ିଛି। ଆସନ୍ତୁ ମାଆଙ୍କୁ ଦର୍ଶନ କରିବା ଏବଂ ମାଆଙ୍କ ଦର୍ଶନର ମହିମା ଲାଭ କରିବା।
ମାଲୋ ଦକ୍ଷିଣ କାଳୀ ମା ତୁ ଶଙ୍ଖ କ୍ଷେତ୍ର କଳାମାଳି, ରାତି ନ ପାହୁଣୁ ଦୁଆରେ ତୋହର, ରାତି ନ ପାହୁଣୁ ଦୁଆରେ ତୋହର, ଭକତ ଜନ ଗହଳି ମାଲୋ ପଡୁଥାଏ ହୁଳହୁଳି। ମାଲୋ ଦକ୍ଷିଣ କାଳୀ ମା ତୁ।
विश्वेश्वरीं जगद्धात्रीं स्थितिसंहारकारिणीं निद्रां भगवतीं विष्णो तुला तेजसः प्रभु त्वं स्वाहा त्वं स्वधा त्वं भीमसत्कारः स्वरात्मिका सुधा त्वमक्षरे नित्ये त्रिधा।
ମାଲୋ ଦକ୍ଷିଣ କାଳୀ ମା ତୁ ଶଙ୍ଖ କ୍ଷେତ୍ର କଳାମାଳି, ରାତି ନ ପାହୁଣୁ ଦୁଆରେ ତୋହର, ରାତି ନ ପାହୁଣୁ ଦୁଆରେ ତୋହର, ଭକତ ଜନ ଗହଳି ମାଲୋ ପଡୁଥାଏ ହୁଳହୁଳି। ମାଲୋ ଦକ୍ଷିଣ କାଳୀ ମା ତୁ।
ନନା, ଆମେ କିଛି ଜାଣିବାକୁ ଚାହୁଁଛୁ ମନ୍ଦିର ବିଷୟରେ ଆପଣଙ୍କ ଠାରୁ।
ଆଗରୁ ଆମର ଏଠି ମାଆଙ୍କର ଫଟୋ ପୂଜା ହେଉଥିଲା। ମାଆଙ୍କର ଏ ମନ୍ଦିର ନଥିଲା। ଫଟୋ ପୂଜା କରାଯାଏ, କିନ୍ତୁ ବର୍ଷକୁ ଥରେ ମାଆଙ୍କର କାଳୀ ପୂଜା ଏଠି କରାଯାଏ। ବଡ଼ ପୂଜା। ପୂଜା ମୂର୍ତ୍ତି କରାଯାଇ ଆଗରୁ ବଡ଼ ପୂଜା ଆମର କରାଯାଏ। ସବୁଦିନ ପାଇଁ 12 ମାସରେ ମାନେ ସବୁବେଳେ ଖରା ହୁଏ ନା ବର୍ଷା, ମାଆଙ୍କର ଅଳ୍ପ ପୂଜା ହେଉଥିଲା। କିନ୍ତୁ ଏବେ ଏତେ ପୂଜା ସେତେବେଳେ ଆମର ନଥିଲା। ଏବେ ଏଇ ମନ୍ଦିର ହେବା ପାଖରୁ କମିଟି ତରଫରୁ, ସମସ୍ତଙ୍କ ସହଯୋଗ ତରଫରୁ ମାଆଙ୍କ ମନ୍ଦିର ହେଇଛି। 5 ବର୍ଷକୁ ଚାଲିଛି। 18ରୁ ବୋଧେ ମନ୍ଦିର ହେଇଛି। ମାଆଙ୍କର ସେଇ ଦିନରୁ ଡେଲି ପୂଜା କରାଯାଉଛି ସବୁଦିନ 12 ମାସରେ। ସବୁବେଳେ ଖରା ହଉ ନା ବର୍ଷା ହଉ ନା ଯାହା ହଉ, ମାଆଙ୍କର ପୂଜା ହବ, କେବେ ବନ୍ଦ ହେବ ନାହିଁ।
ଆଉ ନୀତିନିୟମ ତାଙ୍କର କ'ଣ, ରୀତିନୀତି କ'ଣ ସବୁ ଅଛି?
ନିୟମ ଅଛି, ସକାଳୁ ଆସିବେ ମଙ୍ଗଳ ଆଳତି ଫାଷ୍ଟ, ତାପରେ ମାଆଙ୍କର ଫୁଲ ଫୁଲ ସଜା ହେଇକି ଆଉ ବଡ଼ ଆଳତି, ଦେଢ଼ ଘଣ୍ଟା ଆଳତି। ଫଳ ଭୋଗ, ସକାଳୁ ଫଳ ଭୋଗ, ଦେଢ଼ ଘଣ୍ଟା ଆଳତି। ସକାଳ ଭୋଗ। ତାପରେ ଯେଉଁ ଭକ୍ତମାନେ ଆସନ୍ତି, ତାଙ୍କର ଫଳ, ଯେଉଁମାନେ ଯେଉଁ ମାନସିକରେ ଆସନ୍ତି, ମାନସିକ ଏଠି ପୂର୍ଣ୍ଣ ହୋଇଥାଏ। ତାଙ୍କର ସେ ଆଶୀର୍ବାଦ ଅଛି ସମସ୍ତଙ୍କର। ଯେଉଁ ଭକ୍ତଙ୍କୁ ପଚାରିବେ, ସେମାନେ ବି ମାଆଙ୍କ ବିଷୟରେ କହିବେ। ମାଆଙ୍କର ସକାଳେ ଫଳ ଭୋଗ ହୋଇଥାଏ। ତାପରେ ଭକ୍ତମାନେ ଯେଉଁମାନେ ଆସନ୍ତି, ତାଙ୍କର ସବୁବେଳ ପାଇଁ ଭୋଗ ଏଠି ଚାଲିଥାଏ। ଆମ 12:30 ମାଆଙ୍କର ପ୍ରସାଦ ଭୋଗ, ମିଷ୍ଟାନ୍ନ ପ୍ରସାଦ ଭୋଗ ମାଆଙ୍କର ଭୋଗ ପଡ଼ିଥାଏ। ବନ୍ଦ ରହିଥାଏ। 3:30ରେ ଖୋଲାଯାଏ ମନ୍ଦିର। 3:30ରେ ଖୋଲାଯାଇ ମାଆଙ୍କର ଖୋଲା ଯାଇଥାଏ। ସନ୍ଧ୍ୟା ଆଳତି ପୁଣି ହୋଇଥାଏ। ପୁଣି ସେଇ ଫଳ ଭୋଗ ହୋଇଥାଏ। ପୁଣି ଦେଢ଼ ଘଣ୍ଟା ଆଳତି ହୋଇଥାଏ, ସନ୍ଧ୍ୟା ଆଳତି ସରିଥାଏ। ତାପରେ ମାଆଙ୍କର ସପ୍ତାହରେ ଦୁଇଥର ବି ଶାଢ଼ୀ ବଦଳା ଥାଏ। ଶାଢ଼ୀ ବଦଳା ହେଇକିରି ମା ସ୍ନାନ ହୁଅନ୍ତି। ମଙ୍ଗଳବାର, ଶନିବାର।
ସପ୍ତାହକୁ ଦୁଇଥର?
ଦୁଇଥର। ତାପରେ ମାଆଙ୍କର ସନ୍ଧ୍ୟା ଆଳତି ସରିବ। ସରି ସାରିବା ପରେ ମାଙ୍କର ବାସନ କୁସନ, ଘର ଦ୍ୱାର ସବୁ ଧୁଆ ହେବ। ଧୁଆ ଧୁଇ ହେଇ ମାଙ୍କର 9ଟା ବେଳକୁ ପହଡ଼ ପଡ଼ିବ। ତାପରେ ବର୍ଷକୁ ଥରେ ଆମର ଯେଉଁ ଏବେ ପୂଜା ଚାଲିଛି, ଆଗରୁ ତ ମୂର୍ତ୍ତି ମୂର୍ତ୍ତି ହେଇ ପୂଜା ହେଉଥିଲା। ଏଟା ହେଲା ପୀଠ। ଏଟା ଆଉ ମଣ୍ଡପ ନାହିଁ, ଏଟା ପୀଠ। ଏବେ ପୀଠ ହେଇଯାଇଛି। ଏଟା ଡେଲି ଠାକୁର ଏଠି ଜିଅନ୍ତା ଠାକୁର ମା ପ୍ରାଣ ପ୍ରତିଷ୍ଠା ହେଇକିରି ଏଠି ମା ବସିଛନ୍ତି। ମାଙ୍କର ଏଠି ଡେଲି ପୂଜା। ମାଙ୍କର ଯେଉଁ ବର୍ଷକୁ ଥରେ ପୂଜା ହୁଏ, 8-10 ଦିନ ଲୋକଙ୍କର, ଭକ୍ତମାନଙ୍କର ପ୍ରବଳ ଭିଡ଼ ଥାଏ। ଯିଏ ଯେଉଁ ମାନସିକ କରିଥାନ୍ତି, ସେମାନେ ସବୁ ଆସି ଏଠି ମାନସିକ ପୂର୍ଣ୍ଣ କରିଥାନ୍ତି। ମାଙ୍କ ଆଶୀର୍ବାଦରୁ ବି କେତେ କେତେ ରୋଗ ଭଲ ହେଇଯାଇଛି। ମାଙ୍କ ପ୍ରତି ଲୋକଙ୍କର ବି ଭରସା, ବିଶ୍ୱାସ ସବୁ କିଛି ମାଙ୍କ ପାଖରେ ଅଛି।
ଆଜ୍ଞା, ଯାହା ହଉ ନା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆମକୁ ଜଣାଇଥିବାରୁ ଠାକୁରଙ୍କ ବିଷୟରେ।
ଆମେମାନେ ବର୍ତ୍ତମାନ ମା ଦକ୍ଷିଣ ଶ୍ୟାମାକାଳୀ ମନ୍ଦିର ଜଗତଜର ନିକଟରେ ଆସି ବର୍ତ୍ତମାନ ପହଞ୍ଚି ଯାଇଛୁ ଏବଂ ମା ଦକ୍ଷିଣକାଳୀ ଶ୍ୟାମା ମନ୍ଦିର ନିକଟ ପଛ ଭାଗରେ ବିଜୁ ପକା ବିଜୁ ପାର୍କ ନାମରେ ନାମିତ ଏ ପାର୍କଟି ବହୁତ ସୁନ୍ଦର ସାଜସଜ୍ଜାରେ ସହିତ ଚିତ୍ରିତ କରାଯାଇଛି। ଏଠାରେ ବହୁତ ଗୁଡ଼ିଏ ବିଭିନ୍ନ ପଶୁପକ୍ଷୀ ଏବଂ ମୟୂର ଏବଂ ଆମର ବିଜୁ ବାବୁଙ୍କର ଗୋଟେ ସ୍ମାରକୀୟ ମୂର୍ତ୍ତି, ତା ସହିତ ତାଙ୍କର ଡାକୋଟା ବା ଏରୋପ୍ଲେନ୍ ଏବଂ ତା ସହିତ ପାର୍କରେ ବିଭିନ୍ନ ପ୍ରକାର ଏବଂ ବିଭିନ୍ନ ରଙ୍ଗ ଢଙ୍ଗିରେ ବିଭିନ୍ନ ଲାଇଟ୍ ମାଧ୍ୟମରେ ପାର୍କଟିକୁ ସୁସଜ୍ଜିତ କରାଯାଇଛି। ତା ସହିତ ପାର୍କର ଦିବାଲ ବା ପାର୍କର ବାଉଣ୍ଡ୍ରି ମାଧ୍ୟମରେ ଆମର ପ୍ରକୃତିର ବିଭିନ୍ନ ସୌନ୍ଦର୍ଯ୍ୟର ମାହାତ୍ମ୍ୟ ଗୁଡ଼ିକୁ ଏଠାରେ ବର୍ଣ୍ଣନା କରାଯାଇଛି। ଲୋକମାନଙ୍କ ମଧ୍ୟରେ ପରସ୍ପର ମଧ୍ୟରେ ସ୍ନେହ ଶ୍ରଦ୍ଧାର ଭାବ, ଏକତା ଭାବ ଏବଂ ଆମର ସାଂସ୍କୃତିକ କାର୍ଯ୍ୟକ୍ରମର ଅନ୍ୟାନ୍ୟ ଘର, ଆମର ପାରାଦୀପ ସ୍ଥିତ ବତିଘର ଏବଂ ଅଲିଭ ରିଡଲେ କଇଁଛ ଇତ୍ୟାଦି ବିଭିନ୍ନ ପ୍ରକାର ପ୍ରଜାତିର ଆମର ଏବଂ ଓଡ଼ିଶାର ଶିମିଳିପାଳ ନିକଟସ୍ଥ ଚନ୍ଦକା ଅଭୟାରଣ୍ୟ ହାତୀ। ଏବଂ ଏଠାରେ ବର୍ତ୍ତମାନ ତୁମେମାନେ ଦେଖୁଥିବ ଆମର ହରିଣ, ଯିଏକି ଗୋଟେ ସୁନ୍ଦର ହରିଣର ମୂର୍ତ୍ତି ଏଠାରେ ସ୍ଥାପିତ ହୋଇଛି। ଦେଖନ୍ତୁ ଆପଣ, ଏଠାରେ ଦୁଇଟି ହରିଣ, ଗୋଟେ ଘାସ ଖାଉଥିବା ଅବସ୍ଥାରେ, ଆଉ ଜଣେ ତାର ମା ତାକୁ ଲକ୍ଷ୍ୟ ରଖିଛି। ଏବଂ ଏଥିସହିତ ଆମର ବାଉଣ୍ଡ୍ରି ଦେଖନ୍ତୁ, ଆପଣ ଦେଖିପାରୁଥିବେ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ, ଗୌତମ ବୁଦ୍ଧ ଏବଂ ବିଭିନ୍ନ ପ୍ରଜାତିର ଏବଂ ଆମ ସମ୍ବିଧାନର ପ୍ରଣେତା ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ମୂର୍ତ୍ତି ମଧ୍ୟ ଏଠାରେ ସ୍ଥାପିତ ଅଛି। ଏବଂ ଏଠାରେ ଗୋଟେ ଛୋଟ ଗେଷ୍ଟ ହାଉସ୍ ଟାଇପ୍ର ଏକ ଗୋଟେ ମଝିରେ ମଧ୍ୟ ଗୋଟେ ରକ୍ଷଣଶୀଳ ବା ଖରାରୁ ମୁକ୍ତି ପାଇବା ପାଇଁ ଗୋଟେ ସୁନ୍ଦର ପାର୍କରେ ମଧ୍ୟ ଘରଟିରେ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ ତା ସହିତ ପିଲାମାନେ ଏଠାରେ ମାନେ ଆପଣ ଦେଖୁଥିବେ, ପିଲାମାନେ ଏଠାରେ ଖେଳି କିଛି କେଉଁଭଳି ଭାବରେ ତାଙ୍କର ମଜା ନେଉଛନ୍ତି। ଏବଂ ଆପଣମାନେ ଦେଖୁଥିବେ, ଏଠାରେ ବିଭିନ୍ନ ପ୍ରକାର ବିଭିନ୍ନ ରଙ୍ଗ ଢଙ୍ଗିରେ ଗୋଟେ ଡାଇନିଂ ସିଷ୍ଟମ୍ ଏବଂ ଏଠାରେ ଅଛି, ଯାହା ଉଠିକି ପିଲାମାନେ ଆସିଲା ଭିତରେ ବସି କଥାବାର୍ତ୍ତା ମଧ୍ୟ ହୋଇପାରିବେ, କଥାବାର୍ତ୍ତା ଏବଂ ଯାହା କିଛି ଖାଇବା ବ୍ୟବସ୍ଥା ମଧ୍ୟ ହୋଇପାରିଛି। ଏବଂ ଆପଣମାନେ ଦେଖୁଥିବେ, କୃତ୍ରିମ ଉପାୟରେ ବିଭିନ୍ନ ପ୍ରକାର ଗୋଟେ ଗଛର ରଙ୍ଗ ଢଙ୍ଗ ହିସାବରେ ବିଭିନ୍ନ ଲାଇଟ୍ ବା ଚିତ୍ରିତ କରାଯାଇଛି। ଏବଂ ଏଠାରେ ବିଭିନ୍ନ ଗଛ, ଦୋଳି ଏବଂ ଝୁଲଣ ମେଲଣ ଇତ୍ୟାଦି ବିଭିନ୍ନ ପ୍ରଜାତିର ଏଠାରେ ସବୁ ସ୍ଥାପିତ କରାଯାଇଛି। ଆପଣମାନେ ଦେଖିପାରୁଥିବେ, ଏଠାରେ ଗୋଟେ ଛୋଟ କୂପ ମଧ୍ୟ ଅଛି। ଏବଂ ଏଠାରେ ଆମର ଜାତୀୟ ପକ୍ଷୀ ମୟୂରର ଏକ ସୁସୁନ୍ଦର ଭାବେ ଦୁଇଟି ଚିତ୍ର ଏଠାରେ ରହିଅଛି, ଦୁଇଟି ମୂର୍ତ୍ତି। ଏଠାରେ ଗୋଟେ ସୁନ୍ଦର କୂପର ନମୁନା। ଏବଂ ତା ସହିତ ଆପଣମାନେ ଦେଖିପାରୁଥିବେ, ଆମର ସେଠି ଆମର ବନ୍ଧୁ ପ୍ରଶାନ୍ତ ଯାଇକି ମୋବାଇଲରେ ବ୍ୟସ୍ତ ଅଛନ୍ତି। କହିପାରିବୁନି ସେ କାହା ସହିତ ବ୍ୟସ୍ତ ଅଛନ୍ତି। ସେ ମଧ୍ୟ ଆସି ଏ ପାର୍କରେ ତାଙ୍କର ମଜା ନେଉଛନ୍ତି। ତା ସହିତ ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛେ ବିଜୁ ବାବୁଙ୍କ ନିକଟ ପାଖରେ। ବିଜୁ ବାବୁ ଯିଏକି ଓଡ଼ିଶାର ବରପୁତ୍ର ରୂପେ, ଭୂମିପୁତ୍ର ବା ବରପୁତ୍ର ରୂପେ ମାନ୍ୟତା ଲାଭ କରିଥିଲେ ଇଣ୍ଡୋନେସିଆରୁ, ସେଇ ବିଜୁ ବାବୁ। ଏବଂ ତାଙ୍କର ଏଇଟା ପ୍ରଥମ ଡାକୋଟା, ଯାହାକୁ ସେ ପ୍ରଥମେ କୋଲକାତା ଠାରୁ ଆଣି ଆମର ଭୁବନେଶ୍ୱର ସ୍ଥିତ ଭୁବନେଶ୍ୱରକୁ ନେଇ ଆସିଥିଲେ। ଏବଂ ସେ ଜଣେ ଥିଲେ ରାଜନୀତିଜ୍ଞ, ତା ସହିତ ଜଣେ ଥିଲେ କ୍ୟାପ୍ଟେନ୍ ମଧ୍ୟ, ଯାହାଙ୍କର ନାମାନୁସାରେ ଆମର ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ନିକଟବର୍ତ୍ତୀ ଠାରେ ବିଜୁ ବିମାନ ବନ୍ଦର ନାମରେ ନାମିତ ମଧ୍ୟ ଅଛି। ଏବଂ ଆପଣମାନେ ଏଠାରେ ଦେଖିପାରୁଥିବେ, ଏଠାରେ ଦୁଇଟି ଝୁଲଣା ଯଦି ବିଭିନ୍ନ ପ୍ରକାର ଅଛି।
ଆପଣ ଦେଖୁଥିବେ, ବର୍ତ୍ତମାନ ଚ୍ୟାନେଲର ମୁଖ୍ୟ କର୍ତ୍ତା, ହର୍ତ୍ତା କର୍ତ୍ତା, ଦୈବ ବିଧାତା, ଯିଏକି ଆମର ଦୋଳିରେ ଖେଳରେ ବ୍ୟସ୍ତ ଅଛନ୍ତି ଏବଂ ତା ସହିତ ଆପଣମାନେ ସୁନ୍ଦର ପାର୍କର ନମୁନାକୁ ମଧ୍ୟ ଉପଲବ୍ଧି
ଫାଇନାଲି ଆମେ ମାଆଙ୍କୁ ଦର୍ଶନ କରି ମା ଦକ୍ଷିଣେଶ୍ୱର ଶ୍ୟାମା କାଳୀ ପଡ଼ିଆ ବୁଲି ସାରିଲୁ। ବହୁତ ସାଜସଜା ସହିତ ଜାକଜମକରେ ପରିପୂର୍ଣ୍ଣ ହେଇଛି। ଆହୁରି ବି 8 ଦିନ ପୂଜା ଅଛି, ଯାତ୍ରା ପଡ଼ିବ, ଏଠି ବନ୍ଧାବନ୍ଧି ହେଉଛି। ଆପଣମାନେ ଆସନ୍ତୁ ଜଗତଜର କାଳୀ ପଡ଼ିଆ। ଆମେମାନେ ରହୁଛୁ। ଜୟ ଜଗନ୍ନାଥ।